ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋ ନାଁ Sridhar Mohanty, Sub Inspector of Excise, Mobile Unit, Rourkela.
ଆଜି କେଉଁ ପଟେ ରେଡ୍ ପାଇଁ ଯାଇଥିଲେ?
ଆଜି ଆମେ ଚାନ୍ଦପୋଷ ଏରିଆରେ ପେଟ୍ରୋଲ ଡ୍ୟୁଟି କରୁଥିଲୁ। ସେଠାରେ ପେଟ୍ରୋଲ ଡ୍ୟୁଟି କରୁଥିବା ସମୟରେ ଜଣେ ବ୍ୟକ୍ତି ଗୋଟେ ଗାଡ଼ିରେ OD 14 V 2932 ଗାଡ଼ି ନମ୍ବରରେ କିଛି ବ୍ୟାଗରେ ମଦ ଧରି ଆସୁଥିବାର ସନ୍ଦେହ ହେଲା। ଆମେ ତାକୁ ଚାନ୍ଦପୋଷ ଫରେଷ୍ଟ ଗେଟ୍ ପାଖରେ ତାକୁ ଅଟକେଇଲୁ। ସେ ଅଟକେଇଲା ଯେ ତାକୁ ସର୍ଚ୍ଚ କରିବାରୁ ତା ପାଖରୁ ନାଇଟ୍ ଗାର୍ଲ 45 ବୋତଲ ଡୁପ୍ଲିକେଟ୍ ମଦ, ଯେଉଁଟାକି ଆମ ଓଡ଼ିଶାରେ ବିକ୍ରି ନୁହେଁ, ସେଟା ବାହାର କରି ବିକ୍ରି, କୌଣସି ଜାଗାରେ ବିକ୍ରି ହେଉନି, ତାର ନାମକରଣ ହେଇନି। ସେ ତା ପାଖରେ 45ଟି ବୋତଲ ଧଇଲୁ ଏବଂ ତାର ପ୍ରତ୍ୟେକ ବୋତଲର ହେଉଛି 750 ଲେଖାଏଁ ml ଥିଲା। ମୋଟ 33 ଲିଟର 750 ମିଲିଗ୍ରାମ ମିଲିଲିଟର ଜବତ କରୁଛୁ। ଏବଂ ଏହି ସଂକ୍ରାନ୍ତରେ ସେ ଯେଉଁ ମଦ ଧରିକି ଆସିଥିଲା ରିଣ୍ଟୁ ସାହୁ ବୋଲି, ତା ଘର ହେଉଛି ଫର୍ଟିଲାଇଜର, ସେ ଟାଙ୍ଗରପାଲି ପୋଲିସ ଷ୍ଟେସନ ଅଣ୍ଡରରେ। ସେ ମଦ ଏମିତି ବିକ୍ରି କରେ ରେଗୁଲାର। ତା ପାଖରୁ ଏତିକି ଆଜି ଆମେ ଜବତ କରୁଛୁ।
ସେ କେତେ ଦିନ ହେଲାଣି ଏମିତି କାରବାର କରୁଛି?
ସେ ବହୁତ ଦିନ ହେଲା ବେପାର କଲାଣି। ତାକୁ ଆମେ ଧରପଗଡ଼ ହେଇନଥିଲା। ସେ ମୁଗୁନି ସେ କେଉଁଠୁ ଆଣିଲା, କ'ଣ କରୁଛି, ଷ୍ଟକ୍ଟା ବତେଇଲାନି। ସେ ବି ଏମିତି ଅନେକ ଦିନରୁ କାରବାର କରୁଛି ବୋଲି ସେ ପ୍ରକାଶ କରୁଛି।
ସାର୍, କେଉଁଠିକି ନେଉଥିଲା ସେ?
ସେ ଚାନ୍ଦପୁର ସେଇଟାକୁ ଭିତରକୁ ନେଇକି ଯାଉଥିଲା ଆଉ।
ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଦେଇଛି?
ମୁଣ୍ଡା ସାହି। ନାଇଁ, ପୂର୍ବରୁ ତା ସମ୍ପର୍କ କିଛି କେସ୍ କରାହେଇନି। ତା ପୂର୍ବରୁ ତାର ଗୋଟେ ଗାଡ଼ି ଧରା ହେଇଛି, ସୁଇଫ୍ଟ ଡିଜାୟାର, ତା ନାଁରେ ଗାଡ଼ିଟା ଥିଲା, କିନ୍ତୁ ତା ନାଁରେ ସେ କେସ୍ ହେଇନି। ଅନିଲ ସାହୁ ନାଁରେ ତା କେସ୍ଟା ହେଇଛି।
ହଉ ସାର୍, thank you.